ବାଲେଶ୍ୱର ଜିଲ୍ଲା ଲଙ୍ଗଳେଶ୍ଵର ବନ ବିଭାଗରେ ଚାଲିଛି ବେଆଇନ କାଠକଟା ମିଲ୍। ଲଙ୍ଗଳେଶ୍ଵର ବନବିଭାଗ ଅଧୀନରେ ଥିବା ବାଲିଆପାଳ ବ୍ଲକର ବିଭିନ୍ନ ଅଞ୍ଚଳରେ ଚାଲିଛି ବେଆଇନ କରତକଳ ମିଲ୍। ଲଙ୍ଗଳେଶ୍ଵର ବନବିଭାଗ ଏବଂ କରତକଳ ମାଲିକଙ୍କ ମଧୁଚନ୍ଦ୍ରିକାରେ ଏହି କରତକଳଗୁଡ଼ିକ ଚାଲୁଥିବାର ଅଭିଯୋଗ ହୋଇଛି। ତେବେ ମିଳିଥିବା ସୂଚନା ମୁତାବକ, ବାଲିଆପାଳ ବ୍ଲକରେ ପାଖାପାଖି 26ଟି କରତକଳ ବେଆଇନ ଭାବରେ ଚାଲୁଅଛି। ଆଉ ସ୍ଥାନୀୟ ଜଙ୍ଗଲ ବିଭାଗ ଯେମିତି ନୀରବଦ୍ରଷ୍ଟା ସାଜିଛନ୍ତି। ବାଲିଆପାଳ ବ୍ଲକ ସାଧାରଣତଃ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଉପକୂଳର ସୁରକ୍ଷା ପାଇଁ ଝାଉଁ ଜଙ୍ଗଲ ବନ ବିଭାଗ ଦ୍ୱାରା ସୃଷ୍ଟି କରାଯାଇଥିବା ବେଳେ ବହୁ ମୂଲ୍ୟବାନ ଗଛ ମଧ୍ୟ ଲଗାଯାଇଛି। ତେବେ କିଛି କାଠ ମାଫିଆ ଜଙ୍ଗଲ ବିଭାଗକୁ ହାତ ବାରିସି କରି ପ୍ରତିଦିନ ସରକାରୀ ସଂରକ୍ଷିତ ଜଙ୍ଗଲରୁ ମୂଲ୍ୟବାନ ଗଛ କାଟିବା ସହ ସ୍ଥାନୀୟ କରତକଳ ଗୁଡ଼ିକରେ ଚିରି ପଶ୍ଚିମବଙ୍ଗକୁ ଚାଲାଣ କରୁଛନ୍ତି। ତେବେ ଦିନକୁ ଦିନ ଜଙ୍ଗଲରୁ ମୂଲ୍ୟବାନ ଗଛଗୁଡ଼ିକ ଉଭାନ ହେଉଥିବା ବେଳେ ସମୁଦ୍ର କୂଳ ଗ୍ରାମରେ ବିପଦ ବଢ଼ିବାରେ ଲାଗିଛି। ତେବେ ବେଆଇନ କରତକଳ ମାଲିକମାନେ ମଧ୍ୟ କାଠ ମାଫିଆଙ୍କୁ ସୁରକ୍ଷା ଦେଉଥିବାର ଅଭିଯୋଗ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କାଠ ମାଫିଆମାନେ ଏବେ ରାସ୍ତା କଡ଼ରେ ଥିବା ସରକାରୀ ଗଛ ଉପରେ ଲୋଲୁପ ଦୃଷ୍ଟି ପକାଇ ସରକାରୀ ରାସ୍ତା କଡ଼ରୁ ମୂଲ୍ୟବାନ ଗଛ କାଟି ସ୍ଥାନୀୟ କରତକଳରେ ଚିରୁଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ତହସିଲଦାର ଏବଂ ବନ ବିଭାଗ ନୀରବ ଦ୍ରଷ୍ଟା ସାଜିଥିବାର ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଲଙ୍ଗଳେଶ୍ଵର ବନବିଭାଗ କାର୍ଯ୍ୟାଳୟଠାରୁ ମାତ୍ର 100 ମିଟର ଦୂରରେ କରତକଳ ଦିନରାତି ଚାଲିଥିବା ବେଳେ କିନ୍ତୁ ବନ ବିଭାଗ ନିଦାବିଷ୍ଣୁ ସାଜିଛି। ସେପଟେ ବନ ବିଭାଗ କାର୍ଯ୍ୟାଳୟଠାରୁ ମାତ୍ର କିଛି କିଲୋମିଟର ଦୂରରେ ଭଁରେଶ୍ୱର, ଗୋବିନ୍ଦପୁର ଗ୍ରାମରେ ବେଧଡ଼କ ଚାଲିଛି କରତକଳ କାର୍ଯ୍ୟ। ଯଦି ଏପରି ବେଆଇନ କାର୍ଯ୍ୟ ଉପରେ ପ୍ରଶାସନ କଟକଣା ନ ଲଗାଏ, ତେବେ ଧୀରେ ଧୀରେ ଜଙ୍ଗଲ ସଫା ହୋଇଯିବାର ଆଶଙ୍କା ଥିବାବେଳେ ବାଲିଆପାଳ ବ୍ଲକର ବିଭିନ୍ନ ଅଞ୍ଚଳରେ ବେଆଇନ କରତ କଳ ଉପରେ ଅଙ୍କୁଶ ଲଗାଇବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।